ହାଇ ଫ୍ରେଣ୍ଡସ୍, ଆପଣମାନେ ମୋର ଏଇ ଭିଡ଼ିଓରେ ଦେଖିପାରିବେ ମୁଁ କ'ଣ ପାଇଁ ଏତେ ଖୁସି। ଚାଲନ୍ତୁ ଆଗ ରୋଷେଇ ସାରିଦେବା, ତାପରେ ମୁଁ ଆପଣମାନଙ୍କୁ କହିବି। Hello hi friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମମାନେ ତ ଏଠାରେ ବହୁତ ହି ଭଲରେ ଅଛୁ। ଆଜି ତ ହେଉଛି ବୁଧବାର। ମୋର ସବୁଦିନର ସକାଳର ସବୁ କାମ ଆଜି ଆମର ସରିଗଲାଣି। ପୁଅକୁ ସ୍କୁଲ ପଠାଇ ଦେଇଛି, ମୁଁ ବି ସକାଳୁ ଖାଇସାରିଲିଣି। ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ। କ'ଣ ଆଜି ଆମ ରୋଷେଇ ହେଇଛି, ଆଇଁଷ ହେବ କି ସାଧା ହେବ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଦେଖିଲେ ଭଲ ଭାବରେ ଜାଣିପାରିବେ ଆମର ଆଜି କ'ଣ ଆସିଛି, କ'ଣ ହେବ ରୋଷେଇ। ଆଉ ଆଜି ମୁଁ ଆଇଁଷ ଖାଉଛି କି ଖାଉନି, କ'ଣ ପାଇଁ ଆଜି ଖାଉନି, ଆପଣମାନେ ଆମର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଲେଟ୍ କାହିଁ କରିବା, ଚାଲନ୍ତୁ ଆମ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ ଆଗ ଯିବା ରୋଷେଇ ଘରକୁ। କ'ଣ ଆଜି ରୋଷେଇ କରୁଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆମର ଆଜି ଡାଲି ହେଇଯାଇଛି। ଡାଲି ବଘାରିକି ରଖିଦେଇଛି। ଏଇଠି ପନିର ତରକାରୀ କରିଛି, ପନିର ଛାଣି ଦେଇଛି, ଆଳୁ କାଟିକି ରଖିଛି। ଆଇଁଷ ତରକାରୀ ପାଇଁ ଆମର ରଖିଦେଇଛୁ ମସଲା। ଏପଟେ ପନିର ତରକାରୀ ପାଇଁ ମସଲା କଷୁଛି। ଦେଖନ୍ତୁ, ତରକାରୀ ଆମର ଫୁଟିଲା। ଆଉ ଅଳ୍ପ ସମୟ ପରେ ପନିର ତରକାରୀ ରେଡ଼ି ହେଇଯିବ। ଏବେ ତ ପନିର ତରକାରୀ ସରିଗଲା। ଚୁଲିରେ ବୋଉ ଆମର ବସି ମାଛ ଭାଜୁଛନ୍ତି। ବୋଉ ମାଛ ଭାଜୁଛନ୍ତି, କ'ଣ କରୁଛନ୍ତି ଚାଲନ୍ତୁ ଦେଖିଦେବା। ବୋଉ ଯଦି ମାଛ ଭାଜି ଦେଇଥିବେ, ମୁଁ ଯିବି ତରକାରୀ କରିବି। ହାଇ ଫ୍ରେଣ୍ଡସ୍, ଆପଣମାନେ ମୋର ଏଇ ଭିଡ଼ିଓରେ ଦେଖିପାରିବେ ମୁଁ କ'ଣ ପାଇଁ ଏତେ ଖୁସି। ଚାଲନ୍ତୁ ଆଗ ରୋଷେଇ ସାରିଦେବା, ତାପରେ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଆମର ଆଜି ହେଇଛି ଛୋଟ ମାଛ। ଇଏ ଖଟା ପଡ଼ିକି ହେବ ତରକାରୀ। ଇଏ ଅଛି ବଡ଼ ମାଛ, ଏଥିରେ ଭଜା ମାଛ ଛୁଆ ଖାଇବେ। ତରକାରୀ ଏଇଠି ବସେଇଛି। ବୋଉ ଆମର ମାଛ ସବୁ ଭାଜି ଦେଇଛନ୍ତି। ମାଛ ବାଛିକି ଛୋଟ ମାଛକୁ ବଡ଼ ମାଛ ଧୁଆ ଧୁଇ କରି ଭଜା ଭଜି କରି ରେଡ଼ି କରିଦେଇଛନ୍ତି। ମୁଁ ଏଇଠି ତରକାରୀ କରୁଛି, ମସଲା କଷା ହେଉଛି। ହଉ। ହାଇ ଫ୍ରେଣ୍ଡସ୍, ଆଜିର ଆମର ତ ରୋଷେଇ ସରିଗଲା। ସବୁଠୁ ଆଜି ବହୁତ ଖୁସି ମୁଁ ଅଛି। କ'ଣ ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବି। ଖୁସି ହେବାର କାରଣ ହେଉଛି, 4-5 ମାସ ହେଲାଣି ମୋର ଗୋଟେ ଛୋଟ, ପୂର୍ବରୁ ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ, ମୁଁ ଯେଉଁ ନାକର ଗୋଟେ ପିନ୍ଧୁଥିଲି, ସେ ନାକରଟା ହଜି ଯାଇଥିଲା। ହଜି ଏଇଠି ଘରେ ରହିଯାଇଥିଲା। ମୁଁ ତାକୁ କେତେ ଖୋଜିଲି, ପାଇଲିନି। ହଠାତ୍ କ'ଣ ହେଇଛି ନା, ପୁଅର ବହି ଅଲଗା ଛୋଟ ଛୋଟ କାଗଜ ସବୁ ପକାଇଥିଲା। ମୁଁ ତାକୁ ସବୁ ଫୋପାଡ଼ିବାକୁ ନେଇଗଲା ବେଳକୁ ନାକରଟା ମିଳିଗଲା। ମୁଁ କହିଲି ଯାହା ହଉ, ଯାହାକୁ ଏତେ ଖୋଜା ହେଉଥିଲା ସିଏ ସାଙ୍ଗେ ସାଙ୍ଗେ ମିଳିଗଲା। ସେଥିପାଇଁ ମୁଁ ବହୁତ ଖୁସି। ଆପଣମାନଙ୍କୁ ମୁଁ ମଧ୍ୟ ସେ ନାକରଟାକୁ ଦେଖେଇବି। ଯେତେ ଫଟୋ ଦେଖେ ସେ ନାକର ପିନ୍ଧୁଥିଲା ବେଳର ମୋର ଯେତେ ସବୁ ଫଟୋ ଅଛି ଦେଖେ, ଦେଖିଲେ ମୋ ନାକର କଥା ମନେ ପଡ଼େ। ଭାବିଥିଲି ଏଇ ଫଟୋ ଦେଖେଇ ଦୋକାନରୁ ଗୋଟେ ଏମିତି ହିଁ ନାକର କିଣିବି। ଯାହା ହଉ, ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ମୋ ନାକରଟା ମିଳିଗଲା। ଆପଣମାନେ ଦେଖନ୍ତୁ ମୋ ନାକର। ଦେଖନ୍ତୁ ଏଇ ନାକରଟା ମୋର। ହାଇ ଫ୍ରେଣ୍ଡସ୍, ପୁଅକୁ ତ ମୁଁ ଏବେ ଭାତ, ଡାଲି ଆଉ ମାଛ ତରକାରୀ ଖାଇଦେଲି। ମୁଁ ଖାଉନି କ'ଣ ପାଇଁ ଆଇଁଷ ନା, ଆମର ମୁଁ ମାଘ ମାସରେ ସୋମବାର କରେ, ଆଉ ସେଥିପାଇଁ ମୁଁ ମାଘ ମାସରେ ଆଇଁଷ ଖାଉନି। ମୋ ପାଇଁ ସେଥିପାଇଁ ପନିର ତରକାରୀ କରିଛି। ଚାଲନ୍ତୁ ଏବେ ବସି ଖାଇବା। ଚାଲନ୍ତୁ ଏବେ ଆମେ ବସି ଖାଇବା ଭାତ, ଡାଲି ଆଉ ପନିର ତରକାରୀ, ଆଳୁ ଚଟଣି, ଖଟା ପକେଇକି ମିକ୍ସଚର୍ ଟିକେ ଚଟଣି କରିଛି।
क्योंकि वैनिश से मिले 3 गुना ज्यादा बेनिफिट। आइए दिखाऊं, उधर ब्लीच, इधर डिटर्जेंट।
ଆଉ ଖାଇବୁ ପୁଅ, ପନିର ଟିକେ ଖାଇବୁ?
आज देखते हैं बाथरूम क्लीनिंग में कौन जीतेगा, मेहनत सिंह या नया हार्पिक बाथरूम क्लीनर।
मेहनत।
देख लेते हैं। डिटर्जेंट से खूब रगड़ो फिर भी गंदगी रह जाए, लेकिन नया गाढ़ा हार्पिक बाथरूम क्लीनर आसानी से करे 10 गुना ज्यादा साफ।
वाओ, इतनी चमक!
आज ही लाइए नया हार्पिक बाथरूम क्लीनर, ज्यादा थिकर।
सफाई और मेहनत की नो फिक्र।
पढ़ता है, खेलता है, झूलता उछलता है, दौड़ता कभी कभी।
ହାଇ ଫ୍ରେଣ୍ଡସ୍, ମୋର ଆଜିର ଦିନ ତ ଏହିପରି ଭାବରେ କଟିଗଲା, ଖୁସି ଖୁସିରେ କଟିଗଲା। ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି friends, bye bye, love you all. ସମସ୍ତଙ୍କ ଦିନ ଆଜି ଭଲରେ ଭଲରେ କଟିଯାଇଥାଉ।